କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାଠରଗଡ଼ା ଏବଂ ଚମ୍ପାପଦରଠାରେ ମେଗା ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଉପାନ୍ତ ଅଞ୍ଚଳରେ ଲୋକେ ସ୍ୱାସ୍ଥ୍ୟସେବା ପାଉଥିଲେ, କିନ୍ତୁ ଏହି ଆୟୁଷ୍ମାନ ଆରୋଗ୍ୟ ଶିବିର ଫଳରେ ଲୋକେ ହାତ ପାଆନ୍ତାରେ ସ୍ୱାସ୍ଥ୍ୟ ସେବା ପାଇଲେ। ବର୍ତ୍ତମାନ ବର୍ଷା ଋତୁ। ଏହି ଋତୁରେ ମୁଖ୍ୟତଃ ଝାଡ଼ା, ବାନ୍ତି, ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ରୋଗ ପ୍ରଚୁର ପରିମାଣରେ ବ୍ୟାପିଥାଏ। ତାକୁ ଦୃଷ୍ଟିରେ ରଖି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏହି ଶିବିର ଆୟୋଜନ କରାଯାଇଥିଲା। କାଠରଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଚମ୍ପାପଦର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସମସ୍ତ ପ୍ରକାର ବିଶେଷଜ୍ଞ ଡାକ୍ତର, ଫାର୍ମାସିଷ୍ଟ, ଲ୍ୟାବ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ସମସ୍ତ ପ୍ରକାର ରକ୍ତ ପରୀକ୍ଷା ଯଥା ହେମୋଗ୍ଲୋବିନ୍, ଗର୍ଭ ପରୀକ୍ଷା, ମଧୁମେହ, ରକ୍ତଚାପ, ରକ୍ତ ଶିକୁଳି, ମ୍ୟାଲେରିଆ ଭଳି ପରୀକ୍ଷା ଗୁଡ଼ିକର ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା ପରେ ସଙ୍ଗେ ସଙ୍ଗେ ରୋଗୀଙ୍କୁ ଔଷଧ ପ୍ରଦାନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ମୋଟ ତିନି ଗୋଟି ଟିମ୍, ରାଷ୍ଟ୍ରୀୟ ବାଲ ସୁରକ୍ଷା ଟିମ୍ ଏବଂ ସ୍ୱାସ୍ଥ୍ୟ ସଂଯୋଗ ଟିମ୍ ନିୟୋଜିତ ଥିଲେ। ଡାକ୍ତରଙ୍କ ମଧ୍ୟରେ ଡକ୍ଟର ଶ୍ରୀକାନ୍ତ ଶତପଥୀ, ଡକ୍ଟର ପ୍ରବୀଣ କୁମାର ଦାସ, ଡକ୍ଟର ନିଗମାନନ୍ଦ ଦାସ, ଡକ୍ଟର ଶିବପ୍ରସାଦ ମହାରଣା, ଡକ୍ଟର ଦେବଦୂତ ଶତପଥୀ ଏବଂ ଡକ୍ଟର ଦିଲ୍ଲୀପ କୁମାର ନାଥ ଉପସ୍ଥିତ ରହି ରୋଗୀମାନଙ୍କ ଚିକିତ୍ସା କରିଥିଲେ। ସେହିପରି ବୋରିଗୁମା ବିଡିଓ ସୁକାନ୍ତ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସ୍ୱାସ୍ଥ୍ୟ ଶିବିରକୁ ପରିଦର୍ଶନ କରି ବୁଲି ଦେଖିଥିଲେ। ଔଷଧ ବିତରଣ ଦାୟିତ୍ୱରେ ସୁଜିତ ନାୟକ, ଦେବାଶିଷ ପଣ୍ଡା ଏବଂ ରାଜେଶ ପାତ୍ର ରହି ରୋଗୀଙ୍କୁ ଔଷଧ ପ୍ରଦାନ କରିଥିଲେ। ଗୋଲକ ବିହାରୀ ଚୌଧୁରୀ, ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ଏ ଶ୍ରୀନିବାସ ଏହି ମେଗା ସ୍ୱାସ୍ଥ୍ୟ ଶିବିରର ପରିଚାଳନା କରିଥିବା ବେଳେ ମନୋଜ ପାତ୍ର, ରଶ୍ମିତା ପାତ୍ର, ଭଗବତୀ ନାଗ, ମିତାରାଣୀ ନାୟକ, ପ୍ରତାପ ହିଆଲ ସ୍ୱାସ୍ଥ୍ୟ ଶିବିରର କାର୍ଯ୍ୟ ତୁଲାଇଥିଲେ। ଆଗାମୀ ଦିନରେ ଆହୁରି ଅନେକ ଉପାନ୍ତ ଅଞ୍ଚଳରେ ଆରୋଗ୍ୟ ଶିବିର ଆୟୋଜନ କରାଯିବ ବୋଲି କହିଛନ୍ତି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶ୍ରୀକାନ୍ତ ଶତପଥୀ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦୀପକ ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍।